ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ପାଲଲହଡ଼ାରେ ବନ୍ଦ ପାଳନ। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ଡାକରାର ପ୍ରଭାବ ଅନୁଗୋଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଢେଙ୍କାନାଳ ଲୋକସଭା କ୍ଷେତ୍ର ଯୁବ କଂଗ୍ରେସ ସଭାପତି ତଥା ଯୁବ ନେତା ସୁବ୍ରତ କୁମାର ଗଡନାୟକଙ୍କ ନେତୃତ୍ୱରେ ପାଲଲହଡ଼ା ଶିବ ମନ୍ଦିର ଛକଠାରେ ରାସ୍ତା ଅବରୋଧ କରାଯାଇଥିବା ବେଳେ ଜାତୀୟ ରାଜପଥ ୪୯ ଏବଂ ୧୪୯ ନମ୍ବରଠାରେ ମଧ୍ୟ ରାସ୍ତା ଅବରୋଧ କରାଯାଇଥିଲା। ଏହାର ପ୍ରଭାବରେ ପାଲଲହଡ଼ାର ବିଭିନ୍ନ ଅଞ୍ଚଳରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଏହି ବନ୍ଦକୁ ବିଭିନ୍ନ ମହଲରୁ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଥିଲା।
ଆଜି ଭାରତ ବନ୍ଦ କଂଗ୍ରେସ ଟୋଟାଲ ସାରା ଭାରତବର୍ଷରେ ଦେଇଛି। ଏହାର କାରଣ ହେଲା, ମୁଖ୍ୟ କାରଣ ହେଲା, ଯେଭଳି ଭାବରେ ପ୍ରତ୍ୟେକ ଦିନ ପେଟ୍ରୋଲ ଡିଜେଲ ରେଟ୍ ବଢ଼ି ଗରିବ ଲୋକମାନଙ୍କୁ ହରିଲୁଟ ଏନ୍ଡିଏ ସରକାର କରୁଛି, ସେଥିପାଇଁ ମୁଖ୍ୟ ଆମର ଅପାରଗ ତୈଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାୟୀ। ତାଙ୍କ ଭୁଲ ନୀତି ନିର୍ଦ୍ଧାରଣ ଯୋଗୁଁ ଆଜି ତୈଳ ରେଟ୍ ପ୍ରତ୍ୟେକ ଦିନ ହୁ ହୋଇ ବଢ଼ି ଚାଲିଛି।
ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ଆମଟିଭି।